ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଖୁବ୍ କମ୍ ସମୟ ମଧ୍ୟରେ ତିଆରି ହୋଇପାରୁଥିବା ଗୋଟେ ମଜାଦାର ବିସ୍କିଟ୍, ମଇଦାର ବିସ୍କିଟ୍ ବନେଇବା। ଖାଇବାକୁ ବହୁତ ଟେଷ୍ଟି। କ'ଣ କ'ଣ ନେଇଛି ସେଥିପାଇଁ ଆପଣମାନଙ୍କୁ କହି ରଖୁଛି। ଏଠି ନେଇଛି ରିଫାଇନ୍ ତେଲ 250 ଗ୍ରାମ, ମଇଦା ଗୋଟେ କପ୍ ବା 10ରୁ 12 ଚାମଚ, ଚିନି 4 ଚାମଚ ନେଇଛି, ଗ୍ରାଇଣ୍ଡ କରି ନେଇଛି, ଅମୁଲ ପାଉଡ଼ର ଗୋଟେ ଚାମଚ, କ୍ଷୀର 4 ଚାମଚ, 2 ଚାମଚ ଘିଅ, ଅଳ୍ପ କିଛି କଳା ଜିରା। ପ୍ରଥମେ ଗୋଟେ ପ୍ଲେଟ୍ ନେଇ ସେଥିରେ ମଇଦାକୁ ନେଇ 2 ଚାମଚ ଘିଅ ଦେଇଦେବି ଆଉ ଟିକେ ଗୋଳେଇ ନେବି। ସେଥିରେ କଳା ଜିରା, ଅମୁଲ ପାଉଡ଼ର, ଆଉ ଚିନିକୁ ମିଶାଇ ଭଲ ଭାବରେ ହାତରେ ଘଷି ନେବି। ଯେମିତିକି ମିଶ୍ରଣଟି ମୁଠା ହେଇଯାଉଥିବ। ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ଚକଟି ନେବି। ପ୍ରାୟ 4 ଚାମଚ ପାଖାପାଖି କ୍ଷୀର ଲାଗିଛି। ଏବେ ଦେଖନ୍ତୁ, ଡୋଟି ପ୍ରସ୍ତୁତ ହେଇଗଲା। ବେଶୀ ପତଳା କରିବେନି। ତାକୁ ଏମିତି ଛୋଟ ଛୋଟ କରି ଗୁଳା କରିନେବି। ହାତରେ ଏମିତି ଗୋଲ ଗୋଲ କରି ଚାପି ନେବି। ଦେଖନ୍ତୁ, ଗୋଟେ ଏମିତି ଚାମଚ ବା କୌଣସି ଏମିତି ଡବାର ଖୋଳ ସାହାଯ୍ୟରେ ତା ଉପରେ ପକାଇ ଏମିତି ଚାପି ନେବି, ଯେମିତିକି ବିସ୍କିଟ୍ର ସେପ୍ ହେଇଯିବ। ଆଉ ଗୋଟେ କରି ଦେଖେଇ ନେଉଛି। ଦେଖନ୍ତୁ, ସବୁଗୁଡ଼ିକ ଏମିତି ବନେଇ ନେବି। ଏବେ ତେଲଟି ଗରମ ହେଇଯାଇଛି, ଟିକେ ଟେଷ୍ଟ କରିନେବା। ଦେଖନ୍ତୁ, ତେଲଟି ପୁରା ପରଫେକ୍ଟ ଗରମ ହେଇଯାଇଛି। ସେଥିରେ ଏସବୁକୁ ପକାଇ ନେଇ ପୁରା ଲୋ ଫ୍ଲେମ୍ରେ ଛାଣି ନେବି। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ଆର ପଟଟି ଲେଉଟେଇ ନେବି। ପାଖରୁ ଦେଖେଇ ନେଉଛି, କେତେ ସୁନ୍ଦର ଦେଖନ୍ତୁ ହେଇଛି।
ଏବେ ହେଇଗଲାଣି, ତାକୁ କାଢ଼ି ନେବି। ଏହାକୁ ଷ୍ଟୋର୍ କରି 15 ଦିନରୁ 1 ମାସ ପର୍ଯ୍ୟନ୍ତ ରଖିପାରିବେ। ତ ପ୍ରସ୍ତୁତ ହେଇଗଲା ଆମର ମଇଦା ବିସ୍କିଟ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।